ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ଆଜି ହେଉଛି ଗୁରୁବାର, ତ ମାର୍ଗଶିର ମାସ ଗୁରୁବାର ଯେହେତୁ, ତ ସକାଳୁ ସକାଳୁ, ମାନେ ସକାଳୁ ତ ନୁହେଁ, ଏବେ ମାନେ ଅନ୍ଧାରୁ ଟାଇମ୍ 5ଟା ପାଖାପାଖି ହେଇଥିଲା। ତ ଉଠିକି ତାପରେ ଗାଧୁଆ ପାଧୁଆ ସାରିକି ମୁଁ ଏଠି ପଳେଇ ଆସିଲିଣି କିଚେନ୍କୁ। ଚାଉଳ କାଲି ରାତିରେ ଭିଜେଇକି ରଖିଥିଲି, ତ ତାକୁ ବାଟିକି ଝୋଟି ଦେବି। ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଦେଇନଥିଲି, କାହିଁକିନା ବହୁତ ଅଳ୍ପ ଝୋଟି ଦେବାର ଥାଏ ନା, ତ ସନ୍ଧ୍ୟାବେଳେ ବି ମାନେ ଟାଇମ୍ ହେଉନି। ବେବି ସେଇଟା ଟିକେ କ୍ରାଙ୍କି ଟାଇପ୍ର ହେଉଛି ନା, ତ ତାକୁ ଧରିକି ମୋଷ୍ଟଲି ଟାଇମ୍ ମାନେ ବସିକି ପଳାଉଛି। ଆଉ ଆଭାର ପ୍ଲସ୍ ଏକ୍ଜାମ୍ ବି ଚାଲିଛି ନା, ତ ତାକୁ ବି ଟିକେ ପଢ଼ାପଢ଼ି କରିବା ପାଇଁ ପଡ଼ୁଛି। ଆଉ ସେସବୁ ଝୋଟି ଫୋଟି ଯଦି ମୁଁ କରିବି ନା, ତାହେଲେ ସିଏ ସେଇ ସବୁ କାମରେ ସିଏ ବି ମାନେ ଏନଗେଜ୍ ହେଇଯିବ, ପାଠ ପଢ଼ିବା ପାଇଁ ଜମାରୁ ବି ବାହାରିବନି। ତ ସେଥିପାଇଁ ମୁଁ ଆଉ ମାନେ ସନ୍ଧ୍ୟାବେଳେ କିଛି ବି କରିନଥିଲି, ତ ଅନ୍ଧାରୁ ଉଠିକି ହିଁ କରୁଛି। ଆଉ ମୁଁ ତ ଭାବୁଥିଲି ମାନେ ସକାଳୁ ଅନ୍ଧାରୁ ଉଠି ହେବନି, କାହିଁକିନା ବେବି ଏମିତି ନା ଏଇ 5ଟା 5:30 ଟାଇମ୍ରେ ହିଁ ତା'ର ଡେଲି ଉଠେ। ଲାଷ୍ଟ ମାନେ ଗୁରୁବାରରେ ବି ମାନେ ମୁଁ ସକାଳୁ ଉଠିକି ପୁରା ଦେଇଥିଲି, ବଟ୍ ଆଜି ନା ସେ 4ଟା ପାଖାପାଖି ଟାଇମ୍ରେ ଉଠିଥିଲା, ତ ସେ କ୍ଷୀର ପିଇକି ସେ ଶୋଇପଡ଼ିଛି। ତ ସେଥିପାଇଁ ମୋତେ ଟିକେ ଏବେ ମାନେ ଟାଇମ୍ ମିଳିଗଲା, ତ ମୁଁ ସେଥିପାଇଁ ଗାଧୋଇ ପାଧେଇକି ପଳେଇ ଆସିଛି। ଆଉ ଚାଉଳ ବାଟି ଦେଇକି ତାପରେ ଝୋଟି ଫୋଟି ସବୁ ପକାଇଦେବି। ଆଉ ଚାଉଳ ନା ମୁଁ ସବୁବେଳେ ଏମିତି ମାନେ ଝୋଟି ଦେବା ପାଇଁ ଶିଳ ହିଁ ୟୁଜ୍ କରେ। ମୋ ପାଖରେ ଏଇ ଛୋଟ ଶିଳଟା ଅଛି ନା, ତ ଏଥିରେ ସୁବିଧା ହୁଏ, ମାନେ ବାଟିକି ଅଳ୍ପ ଟିକେ ଯେହେତୁ ଚାଉଳ ବାଟେ ନା, ତ ଏଥିରେ କରିଦିଏ। କାହିଁକିନା ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ଚାଉଳ ବାଟି ଭଲସେ ହୁଏନି, ଆଉ ସେଥିରେ ବାଟିବା ପାଇଁ ହେଲେ ନା ତ ଅଧିକା ମାନେ କ୍ୱାଣ୍ଟିଟି ଚାଉଳ ଭିଜେଇବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ସେଇଥିରେ ହିଁ କରିଦିଏ। ଆଉ ଏବେ ମାନେ ସବୁ ଗାଧେଇ ପାଧେଇ ସାରି ସବୁ କରି ସାରିଲାଣି, 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଲେଟ୍ ବି ଟିକେ ହେଇଗଲାଣି, ବଟ୍ ଠିକ୍ ଅଛି। ତ ଏଠି ପ୍ରଥମେ ଠାକୁରଙ୍କ ପାଖରୁ ମୁଁ ଝୋଟି ପକାଇବା ଷ୍ଟାର୍ଟ କରୁଛି, ଆଉ ତାପରେ ସବୁ ମାନେ ଘରର ଦୁଆର ବନ୍ଧରେ ପକାଏ। ଦୁଆରରେ ଆକ୍ଚୁଆଲି ଆମର ବେଡ଼ରୁମ୍ରେ ନା ଜାଗା ନାହିଁ, ସେଇଠି ସ୍ପେସ୍ ନାହିଁ ନା, ତ ବହୁତ ଛୋଟ ଛୋଟ କେବଳ ଲକ୍ଷ୍ମୀ ପାଦ ଦେଇଦିଏ। ଆଉ ମାନେ ଯଦି ହୁଏ କେବେ କେମିତି ଟିକେ ଫୁଲ ଟାଇପ୍ର ବନାଏ, ନହେଲେ ନାହିଁ, ପୁରା ସିମ୍ପଲ୍ ହିଁ ବନାଏ। ମାନେ ଏଠି ଆକ୍ଚୁଆଲି ସ୍ପେସ୍ ହିଁ ନାହିଁ କେଉଁଠି ମାନେ ସେମିତି ଝୋଟି ବଡ଼ ପକାଇବା ପାଇଁ, କାହିଁକିନା ଚଲାଚୁଲି ବି ସବୁବେଳେ ଘର ଭିତରେ ହେଉଛି ନା। ତ ଯେହେତୁ ଆଭା ମାନେ ଛୋଟ ପିଲା ଅଛି, ସିଏ ଚଲାଚୁଲି କରିବ, ମାନେ ଗୋଡ଼ ପକାଇଦେବ, ଇଏ କରିବ ନା, ସେଥିପାଇଁ ମୁଁ ବେଶୀ ମାନେ ସେମିତି ବନାଏନି, ବହୁତ ହି କମ୍ ବନାଏ। ଆଉ ଆଜି ମୁଁ ଝୋଟି ପକଉ ପକଉ ନା ଆଭା ମାନେ ଆକ୍ଚୁଆଲି ମାନେ ତାକୁ ଯେହେତୁ ତାର 9ଟାରେ ସ୍କୁଲ ଥାଏ ନା, ତ ସିଏ ତାକୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଉଠାଯାଏ। ଆଜି ମାନେ ଆବାଜ ଶୁଣିକି ନା ପୁରା ଉଠିକି ପଳେଇ ଆସିଲାଣି, ଦେଖନ୍ତୁ ଏଠି।
ହଁ, ବାବା ଉଠି ପଡ଼ିଲୁନି କାହିଁକି? କ'ଣ ସାଉଣ୍ଡ? Which କେ ସାଉଣ୍ଡ? କେମିତିକା ସାଉଣ୍ଡ?
ଆଉ ଘର ଭିତରେ ମୋର ଝୋଟି ପକାଇବା ହେଇଗଲାଣି ନା, ତ ଏବେ ମୁଁ ମେନ୍ ଡୋର୍ ବାହାରେ ଜଷ୍ଟ ଏମିତି ଛୋଟ ଛୋଟ ଝୋଟି ଦୁଇଟା ବନେଇ ଦେଉଛି, କାହିଁକିନା ଏଇଟା ଯେହେତୁ ପାସେଜ୍, କମନ୍ ପାସେଜ୍ ଏରିଆଟା ନା, ତ ସମସ୍ତେ ଚଲାଚୁଲି କରିବେ, ତ ସେଠି ବେଶୀ ବଡ଼ ବି ଝୋଟି ପକାଇ ହୁଏନି। ଆଉ ପ୍ଲସ୍ ସାଇଡ଼୍ରେ ମାନେ ସବୁ ଫ୍ଲାଟ୍ସ ଗୁଡ଼ା ଅଛି ନା, ତ ସେମାନଙ୍କ ସାଇଡ଼୍କୁ ବି ପକାଇ ହେବନି ବେଶୀ, ତ ସେଥିପାଇଁ କେବଳ ଏମିତି ଛୋଟ ଛୋଟ ଦୁଇଟା ହିଁ ଦୁଆର ବନ୍ଧ ସାଇଡ଼୍ରେ ହିଁ ପକାଇ ଦିଏ।
ଥଣ୍ଡା।
ଆଉ ଏଠି ଦେଖନ୍ତୁ, ଝୋଟି ସବୁ ପକାଇ ସାରିଲା ପରେ ଫୁଲ ଦୁବ ମଧ୍ୟ ଏଠି ପକାଇ ଦେଉଛି। ଫୁଲ ତ ମୁଁ ଏଠି ମାନେ ଅନଲାଇନ୍ ଆକ୍ଚୁଆଲି ମିଳିଯାଉଛି ନା, ତ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଥିଲି। କେବେ କେମିତି ଆଉଟ୍ ଅଫ୍ ଷ୍ଟକ୍ ଥାଏ, ମିଳେନି, ବଟ୍ ଯଦି ମାନେ ଟାଇମ୍ରେ ମଗେଇଦେଲେ ସେ ମିଳିଯାଉଛି। ତ ସେଥିପାଇଁ ଫୁଲଟା ଆଗ ବାହାରୁ ମଗେଇ ଦେଇଥିଲି, ଆଉ ବାକି ଦୁବ ଆଉ ବରକୋଳି ପତ୍ରଟା ଆମର ଏଠି ତଳେ ସୋସାଇଟିରେ ହିଁ ଅଛି। ତ ଅମରେଶ କାଲି ସନ୍ଧ୍ୟାବେଳେ ନେଇ ଆସିଥିଲେ। ତ ମୁଁ ଏବେ ଯେହେତୁ ତଳକୁ ଯାଉନି ନା, ତ ସବୁଥର ମୁଁ ନିଜେ ଆଣେ ଆକ୍ଚୁଆଲି। ତ ଏଥର ନା ସେଇ ଡ୍ୟୁଟିଟା ଅମରେଶକୁ ଦେଇଛି, ତ ସିଏ ନେଇକି ଆସୁଛନ୍ତି। ତ ଏବେ ସବୁଆଡ଼େ ମୁଁ ପକେଇ ପକାଇ ଦେବି। ଆଉ ଆଭାକୁ ନା ତାକୁ ମାନେ ଉଠିକି ତ ପଳେଇ ଆସିଲା, ବଟ୍ ଆଜି ଟିକେ ଥଣ୍ଡା ବି ଅଛି ଏଠି, ତ ସେଥିପାଇଁ ସେ ବ୍ଲାଙ୍କେଟ୍ ଆଣିକି ଏଠି ଘୋଡ଼ି ଘୋଡ଼ି ହେଇକି ଶୋଇଛି। ସ୍କୁଲରୁ ଢୁଳେଇବୁ।
ହୁଁ, ସେ ଘରକୁ ଶୋଇପଡ଼ ଶୀଘ୍ର ନା ଆଉ ଟିକେ।
ଆଉ ଠାକୁର ପୂଜା ନା ମାନେ ମୋଷ୍ଟଲି ଡେଲିଭରି ହେବା ପରଠୁ ନା ମୁଁ ଏମିତି ମାନେ କରୁନି, କାହିଁକିନା ଏଠି ଯେହେତୁ ବସିକି ସବୁ ମାନେ ସବୁ ଖୋଲାଖୋଲି କରିକି ପୂଜା କରିବା ପାଇଁ ପଡ଼ୁଛି ନା, ନୂଆ ନୂଆ ଅଧିକା କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଏବେ ଟିକେ କରୁନି। ଆଉ ପ୍ଲସ୍ ଟାଇମ୍ ବି ମୋତେ ମିଳୁନି ମାନେ ସବୁ କରିବା ପାଇଁ, କାହିଁକିନା ବେବି ପୁରା ଟାଇମ୍ ଟୁ ଟାଇମ୍ ତାକୁ ମାନେ କ୍ଷୀର ଦେବା ପାଇଁ ପଡ଼ୁଛି। ପ୍ଲସ୍ ମାନେ ତା ଟାଇମ୍ କିଛି ଠିକ୍ ନାହିଁ, ଆଉ ସେଇ ଅନୁସାରେ ତା ଟାଇମ୍ ଅନୁସାରେ ମୋତେ ଟାଇମ୍ ଆଡ଼ଜଷ୍ଟ ମାନେ କରିବା ପାଇଁ ମାନେ ପଡ଼ୁଛି ନା। ତ ମାନେ ମୋତେ ମାନେ ବେଶୀ ପ୍ରେସର୍ ବି ହେଇଯାଉଛି। ତ ସେଥିପାଇଁ ପୂଜା ପୂଜି ଟିକେ ଅମରେଶ କରିଦେଉଛନ୍ତି ଏବେ। ତ ଆଜି ଯେହେତୁ ବେବି ଶୋଇକି ରହିଥିଲା ନା, ତ ସେଥିପାଇଁ ମୁଁ ଭାବିଲି ଯେ ପୂଜା କରିଦେଉଛି। ଯେହେତୁ ମାନେ ସରିଗଲାଣି, ଗାଧୁଆ ପାଧୁଆ ବି ସାରି ଦେଇଛି, ସବୁ କାମ ବି ସରିଗଲାଣି, ତ ସେଥିପାଇଁ ପୂଜାଟା ବି କରିଦେଉଥିଲି। ବଟ୍ ପୂଜା କରତେ କରତେ ନା ସେ ଉଠିକି ତାର କାନ୍ଦିବା ଷ୍ଟାର୍ଟ କରିଦେଲାଣି ସିଆଡ଼େ।
ଏ ମାମୁন, ওই তো, দেখি দেখি দেখি।
খুল দিয়ে খাবো।
এই যে, এ কি?
ଗୁସ୍ସା ହଉଛି, ଗୁସ୍ସା ହଉଛି। ଥଣ୍ଡା ଲାଗିନଥିବ।
এ কি, ରାଗି ଯାଉଛି, ରାଗି ଯାଉଛି ସେ।
ଏତେ ସକାଳୁ ସକାଳୁ ତ କେହି ଦେଖା ଦିଅନ୍ତିନି, ଆଜି ଏମାନେ ସବୁ କିଏ? ଯାଅ ମା, ସକାଳୁ ସକାଳୁ ଚିହ୍ନି ପାରୁନୁ କାରିକା। ଡାଇପର ପ୍ୟାକ୍ କରିଦେଲେ।
ଏ ମାମାନ।
ତୁ ତ ଲିପ୍ର କଲୁ କି?
ନା, ଆଚ୍ଛା, ଦ୍ୱିତୀୟ ନାହିଁ। ଗୁସ୍ସା ହଉଛି, ଦେଖ।
ଏଇ ତ, ଦେଖ ଦେଖ ଦେଖ।
ସେଇ ଟାଇମ୍ରେ ଉଠେ ଡେଲି ହେଲା, ତମମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲ। ସେ ଆଜି 4ଟାରେ ଉଠିଥିଲା ନା, 4ଟା 4:30, ସେ ନେଇକି ଏବେ ଉଠିଲା।
କି କି?
ନହେଲେ ସାଢ଼େ 5ଟା 6 ଭିତରେ ଉଠେ।
ଇଏ ରେ ଇଏ। ଏଁ, ଓ କୁନୁ ମାମୁନ।
ନିଦ ନିଦ ଛାଡ଼ି ସାରିନି ତାକୁ।
ମୋର ତ ଛାଡ଼ି ସାରିଛି, ଆଉ ନିଦ ଆସିନାହିଁ।
ହୁଁ, ତୋର ନିଦ ଛାଡ଼ି।
ତା ସାଙ୍ଗେ ଖେଳିବି ନା ତ ଫଲୋ କର, ମତେ ଦେଖୁଛି, ମତେ ଦେଖୁଛି।
ହୁଁ, ଆଉ ଏବେ ଟାଇମ୍ ପାଖାପାଖି ନା 8ଟା ହେଇଗଲାଣି। ଆଉ ବାହାରେ ଦେଖନ୍ତୁ, ପୁରା ଜୋରସେ ବର୍ଷା ହେଉଛି, ପୁରା ମେଘୁଆ ମାନେ କୁହୁଡ଼ିଆ ଟାଇପ୍ର କରିଛି। ଯେହେତୁ ଶୀତ ଦିନ ନା, ପୁରା କୁହୁଡ଼ି ହେଇକି ପୁରା ବର୍ଷାଟା ପୁରା ଜୋରସେ ହେଉଛି। ମାନେ ଲଘୁଚାପ ହେଇଛି ନା, ତ ସେଥିପାଇଁ ପୁରା ବର୍ଷାଟା ହେଉଛି। କାଲିଠୁ ଆକ୍ଚୁଆଲି ଟିକେ ଏମିତି ମେଘ ମେଘୁଆ ପାଗ କରିକି ରଖିଥିଲା, ତ ଆଜି ଜୋରସେ ବର୍ଷାଟା ହେଉଛି। ଆଉ ପ୍ଲସ୍ ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ, କାହିଁକିନା ଆଭାର ଆଜି ସ୍କୁଲ ଅଛି। ତ ସେଥିପାଇଁ ତାକୁ ଟିଫିନ୍ ବନେଇକି ଦେବି, ଆଉ ସେ ଖାଇକି ବି ଯିବ କ'ଣ, ତ ସେଇଟା ବି ଦେଖିବି କ'ଣ ବନେଇବି। ତ ସେଥିପାଇଁ ମାନେ ସେ କହିଲା ଯେ ଆଳୁ ଭଜା ଆଉ ରୁଟି ନେଇକି ଯିବ ନା, ଆଉ ମୋତେ ବି ସେଇଟା ବନେଇବା ପାଇଁ ଇଜି ହୁଏ। ଆଉ ସିଏ ମାନେ ବହୁତ ଦିନ ହେଲା ତାକୁ ଦେଇନଥିଲି ନା ଆଳୁ ଭଜା ରୁଟି, ତ ସିଏ ନିଜେ କହିଲା ତ ନେବ, ତ ସେଥିପାଇଁ ତା ପାଇଁ ଆଳୁ ଭଜା ରୁଟି ବନେଇଦେବି। ଆଉ ସିଏ ଖାଇବା ପାଇଁ ଆକ୍ଚୁଆଲି ଦୋସା ବ୍ୟାଟର୍ ଅଛି ନା, ତ ଭାବୁଛି ଦୋସା, ମାନେ ଦୋସା ତ ନୁହେଁ, ମାନେ ପତଳା ପତଳା ଟାଇପ୍ର ଏମିତି ପ୍ଲେନ୍ ସିମ୍ପଲ୍ ବାଲା ଦୋସା, ସେଇ ଟାଇପ୍ର ବନେଇଦେବି। ଆଉ ତା ସହିତ କାଲି ଚଟଣି, ନଡ଼ିଆର ଚଟଣି ବନେଇଥିଲି, ତ ସେଇଟା ଅଛି, ତ ତାକୁ ଦେଇଦେବି ଖାଇବା ପାଇଁ, ତ ତାର ହେଇଯିବ ସେଇଟା। ତ ବ୍ୟାଟର୍ ଆକ୍ଚୁଆଲି ଦୋସାର ନା ବନେଇକି ରଖିଲେ ବହୁତ ଇଜି ହୁଏ ସକାଳୁ। ଆଭାର ବି ଟିକେ ପସନ୍ଦ ସେଇଟା, ତ ସିଏ ବି ଖାଇଦିଏ। ପ୍ଲସ୍ ମାନେ ଜଲ୍ଦି ଜଲ୍ଦି ବି ହେଇଯାଏ ସେଇଟା, ବେଶୀ ଟାଇମ୍ ଲାଗେନି, କାହିଁକିନା ଟିଫିନ୍ ଆଉ ପ୍ଲସ୍ ଖାଇବା ପାଇଁ ବୋଥ୍ ଦୁଇଟା ଯାକ ବନେଇଲେ ନା ଟାଇମ୍ ଟିକେ ଅଧିକା ଲାଗିଯାଏ। ଆଉ ଯେହେତୁ ଆଜି ବେବି ଶୋଇଛି ନା, ତ ଆଜି ତ ହେଇଯିବ। ବଟ୍ ସେ ସବୁଦିନ ଶୋଇକି ରୁହେନି ସକାଳୁ, ମାନେ ତାର କିଛି ଟାଇମ୍ କିଛି ବି ଫିକ୍ସ ନାହିଁ, ତାର ଯେତେବେଳେ ଇଚ୍ଛା ସେତେବେଳେ ଉଠି ଯାଉଛି। ତ ସକାଳୁ ତାକୁ ଧରିବା ପାଇଁ କାହା ପାଖରେ ଟାଇମ୍ ନାହିଁ, କାହିଁକିନା ଅମରେଶ ବି ଆଭାକୁ ପୁରା ରେଡ଼ି କରିବାରେ ବିଜି ଥାନ୍ତି, କାହିଁକିନା ତାର ଡ୍ରେସ୍ ପାଖରୁ ଆରମ୍ଭ କରିକି ମାନେ ବ୍ୟାଗ୍, ମାନେ ସବୁକିଛି ତାଙ୍କୁ ହିଁ ରେଡ଼ି କରିବା ପାଇଁ ପଡ଼େ। ଆଭା ଆକ୍ଚୁଆଲି ସେ ସବୁ ନା ଆଗରୁ କି ସେ କରେନି, ତାକୁ ମାନେ ବହୁତ ଟ୍ରାଏ କଲି କରିବା ପାଇଁ, ବଟ୍ ଅମରେଶ ନା ତାକୁ ଯେଉଁ କରେଇ ଦେଉଥିଲେ, ତ ତାର ସେ ଯେଉଁ ଆଦତଟା ହେଇଯାଇଛି ନା, ତ ସେ ସେଥିପାଇଁ ଏବେ ନିଜେ କରିବା ପାଇଁ ବାହାରୁନି। ଟିକେ ଟାଇମ୍ ଲାଗିବ ତାକୁ ସେସବୁ ମାନେ କରିବା ପାଇଁ ନିଜେ। ମୁଁ ଯଦି ଏକା ଥିବି ନା, ତାକୁ କହିଲେ କରିବ, ବଟ୍ ଅମରେଶ ଯେହେତୁ ଯେତେବେଳେ ଅଛନ୍ତି, ମାନେ ସେ ମାନେ ପୁରା ଡିପେଣ୍ଡେଣ୍ଟ ତାଙ୍କ ଉପରେ ଯେ କରେଇକି ହିଁ ଦିଅନ୍ତୁ, ନହେଲେ ସେ କରିବା ପାଇଁ ବାହାରେନି। ଆଉ ଏଠି ଦେଖନ୍ତୁ, ରୁଟି ଆଉ ଭଜା ମୋର ହେଇଗଲାଣି, ତ ଆକୁ ଏବେ ପ୍ୟାକ୍ କରିଦେବି। ଆଉ ରୁଟିରେ ଘିଅ ଲଗେଇକିନା ତାକୁ ଟିସୁ ପେପରରେ ମୁଁ ଏମିତି ରାପ୍ କରିଦିଏ। ତ ମାନେ ଯେହେତୁ ରୁଟିରେ ଗରମ ଥାଏ ନା, ତ ସେଥିରୁ ପାଣିଟା ବାହାରିଲେ ମାନେ ଟିସୁ ପେପରଟା ଅବଜର୍ଭ କରିନେବ। ନାହିଁ।
ଆଜି ତ ଆଭା ବର୍ଷା ହଉଛି ରେ ମା।
ପଳେଇ ଛତା ନେଇକି ପଳେଇ।
ହୁଁ।
Black colour. ବାପା କହିଛନ୍ତି ମତେ କି ଗୋଟେ ନୂଆ କଲରଫୁଲ ରଙ୍ଗ ବାଲା କିଣିଦେବେ।
କଣ?
ଛତା।
ଛତା, ଅମ୍ବ୍ରେଲା।
ଅମ୍ବ୍ରେଲା।
ଛତା ନା ଛତୁ?
ଏ ଛତୁ ମାନେ ମସରୁମ।
ଏଇ ଛତାରେ ସେ ନେଇକି ଯିବ କି?
ବ୍ୟାଗରେ ରଖିଦେଇଛି, ବ୍ୟାଗ। ଏ ମାମା, ଇଏ କରୁନୁ, ତୁ ରେନକୋଟ୍ ପିନ୍ଧେ, ତାପରେ ଛତାଟା ବି ନେଇଯା। ଓଦା ହେଇଯିବ ଗୋଡ଼।
ଦିଦି, ତାପରେ କହିବେ।
ଏ ତୋ ପାଇଁ ଭଲ, ଓଦା ହେଇଯିବ। ଆଜି ଜୋରରେ ବର୍ଷାଟା ହଉଛି।
ମୁଁ ଜାଣିଛି ଗୋଟେ ଟ୍ରିକ୍ କେମିତି ଧରନ୍ତି। ମୁଁ ଏଇଟା ନେଇକି ଯାଉଛି। ଖୋଲିଛି।
ବାସ୍।
ଆଜି ପାଠ ପଢ଼ା ନାହିଁ ନା ସ୍କୁଲରେ?
ମାନେ ସମସ୍ତଙ୍କର ନୁହେଁ, ପିସା ଆସିବ ଏଇଥରେ। ପାର୍ଟିସିପେଣ୍ଟସ୍ ୟୋଗା ରେସ୍ ଅଛନ୍ତି ନା, ଅବଷ୍ଟିକଲ ରେସ୍, ଫନ୍ ରେସ୍ ଏଇଥର ଅଛନ୍ତି, ସେମାନେ ଯିବେ, ପ୍ରାକ୍ଟିସ୍ କରିବେ ଗୋଟେ, ତାପରେ କ୍ଲାସ୍ 5 ଯାଇତେ ପଡ଼ିବ ଗୋଟେ ସେକ୍ସନ୍। କ୍ଲାସ୍ 5 ମାନେ ନେକ୍ସଟ ବିଲ୍ଡିଂକୁ।
ଆଜି ତାଙ୍କର ଆନୁଆଲ୍ ସ୍ପୋର୍ଟସର ଯେଉଁମାନେ ପାର୍ଟିସିପେଟ୍ ଅଛନ୍ତି, ସେଇମାନଙ୍କ ପାଇଁ କେବଳ ସ୍କୁଲ ନା?
ମୁଁ ଏଇଟା ଗୋଟେ ହାତରେ ଆଉ ମୁଁ ଏମିତି କାଟି ବି ଦେଇଛି। ମୁଁ ତ ଏମିତି ବି ଚେନ୍ ଖୋଲିଦେଲି।
ହଁ, ଖୋଲନି ଏବେ। ଆଭା, ଟିଫିନ୍ ଖାଇବୁ ହେଲା।
ଛୋଟ ଭାଗ।
ଭିତରେ ଗୋଟେ ସ୍ୱେଟର ପିନ୍ଧିଦେବି କି?
ନା ନା, ମୁଁ ଗୋଟେ ସ୍ଲିଭ୍ ଏମିତି।
ହଁ।
ଆରେ ଦିଅ।
ଉଚ୍ଚା ଅଛି, ଜିପ୍ ଲଗା, ଜିପ୍ ଲଗା।
ତ ଆଭା ସ୍କୁଲ ପଳେଇଗଲା ଦେଖିଲେ। ଆଉ ଟାଇମ୍ ଦେଖନ୍ତୁ, 9ଟା ହିଁ ହେଇଛି ଏକ୍ଜାକ୍ଟଲି। ଆଉ ବାହାରେ ଦେଖିଲି ନା, ବର୍ଷା ମଧ୍ୟ ମାନେ ପୁରା ଜୋରସେ ହେଉଛୁ, ମାନେ କୁହୁଡ଼ିଆ କରିକି ପୁରା ବର୍ଷାଟା ହେଉଛୁ। ଆଉ ବେବି ନା ଏବେ ଶୋଇପଡ଼ିଛି। ସେ ସକାଳୁ ଉଠିଥିଲା, ତ ଏବେ ସେ ଶୋଇପଡ଼ିଛି। ଉଠିବ ସେଇ 9:30 10ଟାରେ ଉଠିବ। ଆଉ ଆଜି ଟିକେ ମେଘୁଆ ପାଗଟା କରିଛି ନା, ତ ସେଥିପାଇଁ ହୁଏତ ଟିକେ ଲେଟ୍ରେ ବି ଉଠିବ। ସକାଳୁ ସେ ଥରେ ଉଠେ, ତାପରେ ପୁଣି ଶୋଇପଡ଼େ କିଛି ସମୟ। ତ ସେଇ ଟାଇମ୍ରେ ମୁଁ ଆଭାକୁ ମାନେ ସ୍କୁଲ ପଠେଇ ଦିଏ ରେଡ଼ି କରିକି। ମାନେ ବେଳେବେଳେ ସେ ଉଠିଯାଏ, ଉଠିଗଲେ ବି ବଟ୍ ତାର ଖେଳୁଥାଏ, ଏତେ କିଛି ମାନେ ଡିଷ୍ଟର୍ବ କରେନି। ଆଉ ଆଭାର ଆକ୍ଚୁଆଲି ଆଜି ସ୍କୁଲ ଛୁଟି, ବଟ୍ ଯେଉଁମାନେ ଆନୁଆଲ୍ ଡେରେ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି ନା, ତ ସେଇମାନଙ୍କର କେବଳ ଆଜି ସ୍କୁଲ ଅଛି, କିମ୍ବା ଲାଷ୍ଟ ପ୍ରାକ୍ଟିସ୍ ଅଛି, ଷ୍ଟେଜ୍ ପରଫର୍ମାନ୍ସ ମାନେ ପାଇଁ ପ୍ରାକ୍ଟିସ୍ କରାଇବେ। ତ ସେଥିପାଇଁ ସେ ସ୍କୁଲ ଯାଇଛି। ଆଉ ପ୍ଲସ୍ ତାର ଏକ୍ଜାମ୍ ମଧ୍ୟ ଏବେ ଚାଲିଛି। ଏକ୍ଜାମ୍ ଗତକାଲି ବି ଥିଲା, ଆଉ ଆଜି କାଲି ମାନେ ଥର୍ସଡେ ଆଉ ଫ୍ରାଇଡ଼େ 2 ଦିନ ତାର ଛୁଟି ଅଛି। ଛୁଟି ତ ନାହିଁ, ସେ ସ୍କୁଲ ଯିବ। ଯେଉଁମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିନାହାନ୍ତି ସେମାନଙ୍କର ଛୁଟି, ବଟ୍ ଏମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କର ସ୍କୁଲ ଅଛି। ତ ସ୍କୁଲ ମାନେ ଏଇଟା ସରିଲା ପରେ ସ୍ପୋର୍ଟସ୍, ପୁଣି ମଣ୍ଡେଠୁ ତାର ଏକ୍ଜାମ୍ ଅଛି। ତ ଏଥର ପାଠ ପଢ଼ାପଢ଼ି ପୁରା ମାନେ ଘରେ ତ ଯାହା ହେଉଛି, ବେବି ପାଇଁ ଯେତେବେଳେ ମୋତେ ଟିକେ ଟାଇମ୍ ମିଳୁଛି କରୁଛି, କାହିଁକିନା ଅମରେଶଙ୍କର ବି ଅଫିସ୍ ରହୁଛି, ସିଏ ବି ପଢ଼େଇ ପାରୁନାହାନ୍ତି ଏତେ। ପ୍ଲସ୍ ମୋତେ ବି ଯେତେବେଳେ ଟିକେ ଟାଇମ୍ ମିଳୁଛି ମୁଁ ପଢ଼ୁଛି, କିନ୍ତୁ ଦିନ ଯାକ ତ ସେ ସ୍କୁଲରେ ରହୁଛି, ଆସିକି ସନ୍ଧ୍ୟାବେଳେ ଟିକେ ଯାହା। ଆଉ ସ୍କୁଲରେ ବି ମାନେ ସେମିତି ରିଭିଜନ୍ ଟାଇମ୍ରେ, ଏ ଟାଇମ୍ରେ ସିଏ ବି ଯାଇକି ସେଇ ସ୍ପୋର୍ଟସରେ ହିଁ ତାର ମନ ପୁରା। ତ ସେଥିପାଇଁ ଏଥର କ'ଣ କରିବ ଏକ୍ଜାମ୍ରେ, ରେଜଲ୍ଟ କେମିତି ହେବ କିଛି ଜଣା ନାହିଁ, ବଟ୍ ଠିକ୍ ଅଛି, ଯାହା କରିବ କରିବ। ଏ ବର୍ଷ ଗୋଟେ ବର୍ଷ ତାକୁ ଛାଡ଼ି ଦିଆହେଇଛି, କାହିଁକିନା ମୋତେ ବି ଏତେ ଟାଇମ୍ ହେଉନି ନା। ଆଉ ମୁଁ ଟିକେ ସକାଳୁ ନା ତାକୁ ମାନେ ସବୁ ପୂଜା ଫୂଜା କରିସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି ଅଧଘଣ୍ଟେ ଖଣ୍ଡେ। ତ ଉଠିକି ତା ପାଇଁ ଟିଫିନ୍ ଫିଫିନ୍ ବନେଇଲି। ଆଉ ମୋ ପାଇଁ ଦେଖନ୍ତୁ, ଆଉ ମୋ ପାଇଁ ନା ମୁଁ ଏଠି ସୁଜି ବନେଇ ଦେଇଛି, ଯେଉଁ ନଡ଼ିଆ ପକେଇକି ପତଳା ବାଲା ସୁଜି ବନେଇ ଦେଇଛି। ମୋତେ ଏମିତି ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ଦୋସା ବନେଇଦେବି, ମାନେ ଦୋସା ମାନେ ସେ ପିଠା ଟାଇପ୍ର ବନେଇଦେବି, ତ ତା ସହିତ ଖାଇବି। ମୋତେ ତା ସହିତ ଏମିତି ଖାଇବା ପାଇଁ ନା ଭଲ ଲାଗେ ଆକ୍ଚୁଆଲି। ଆଉ ଏଇଠି ଦେଖନ୍ତୁ, ପପେୟା କିଛି କାଟିକି ରଖିଥିଲି ନା, ତ ମୁଁ ଏଗୁଡ଼ାକ ଆଗେ ଖାଇଦେବି, ତାପରେ ସେ ପିଠା କରିକି ଖାଇବି। ବ୍ରେକଫାଷ୍ଟ କରିସାରିଲା ପରେ ନା ଏଠି ମୁଁ ବସିଯାଇଛି ଅଳତା ଲଗେଇବା ପାଇଁ। ତ ସକାଳୁ ଲଗେଇ ନଥିଲି ଯେହେତୁ, ଏବେ ବସିକି ଲଗାଉଛି, କାହିଁକିନା ଆଭା ସକାଳୁ ଯଦି ଲଗେଇବି ନା, ସିଏ ଘରେ ଥିଲା ମାନେ ସିଏ ବି କହିବ ଲଗେଇବ ବୋଲି। ତାର ସ୍କୁଲ ଥିଲା ଆଉ ତାକୁ ଲଗେଇବିନି ମୁଁ, ବଟ୍ ସିଏ କାନ୍ଦା କଟା କରିବ ଯେ ଲଗେଇବ ବୋଲି। ତ ସେଥିପାଇଁ ମୁଁ ସକାଳୁ ଜମାରୁ ବି ଲଗେଇ ନଥିଲି, ତ ଏବେ ବସିକି ଲଗାଉଛି।
ଲାଷ୍ଟ ଗୁରୁବାର ମୁଁ ଲଗେଇ ନଥିଲି, କାହିଁକିନା ଲାଷ୍ଟ ମାନେ ଗୁରୁବାର ଏମିତି ବସା ବସି କରିବାଟା ଏତେ ହେଉନଥିଲା ନା, ନୂଆ ନୂଆ କରିକି ଲଗାଲଗି ମାନେ କରିବା ପାଇଁ ମାନେ ହେଉନଥିଲା। ତ ଏଇଥର ହିଁ ଲଗାଉଛି। ଗାଧେଇ ପାଧେଇକି ରେଡ଼ି ହେଇଗଲା। ଶୋଇଥିଲା ବେଳକୁ କାନ୍ଦ ଚାଲୁଛି ନା। ହଁ, ତ ଆଜିର ଲଞ୍ଚରେ ମାନେ ଅରୁଆ ଭାତ, ତା ସହିତ ପନିର ଆଉ ଡାଲମା, ଆଳୁ ଆଉ ବୁଟ ଡାଲିର ବନିଥିଲା। ତ ଆଭା ଏବେ ସ୍କୁଲରୁ ଆସିକି ଫ୍ରେଶ୍ ହେଇଗଲାଣି, ତ ଏବେ ସେ ଖାଇବା ପାଇଁ ବସିଛି। ଆଜି ଖାଇଦେବୁ ନା ନିଜେ ସବୁ, କାହିଁକିନା ଆଜି ତାର ଫେଭରେଟ୍ ପନିର ବନିଛି ନା। ଆଉ ଆଜି ସ୍କୁଲରେ କ'ଣ କଲୁ? ସ୍ପୋର୍ଟସ୍ ପ୍ରାକ୍ଟିସ୍ କରେଇଲେ କି କରେଇଲେନି?
ଫୁଟବଲ କରେଇଲେ, ପାଠ ପଢ଼ା ନାହିଁ, ଡ୍ରଇଂ କଲେ, ଖେଳିଲେ, ମୁଭି ଆକ୍ଟିଂ କଲେ।
ତୋ କ୍ଲାସ୍ରେ ବସିଥିଲୁ, ଅଲଗା କ୍ଲାସ୍?
କେବେ କେବେ ଆମେ ତ
ଆଜି କେଉଁଠି ବସିଥିଲୁ? ମାନେ ତମ ସେକ୍ସନ୍ କ୍ଲାସ୍ର କ୍ଲାସ୍ ରୁମ୍ର ନା ଆଉ କେଉଁଠି?
ଆମ ସେକ୍ସନ୍, ତାପରେ ଏଲ୍ ର ଗଲେ, ତାପରେ I ର ଆମେ ପୁଛିକି ଗଲା, ମାନେ ଆମେ କହି ପଚାରିଲେ କି ଯାଇପାରିବ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖତେ I ର, ତାପରେ ଏଲାଉ କଲେ ଗଲେ।
କାଲି ସ୍ପୋର୍ଟସ୍ ଅଛି?
ମାନେ?
ମାନେ କାଲି ତୋର ୟୋଗା ଫାଇନାଲ୍?
ନା।
ନୁହେଁ, କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା, ବର୍ଷା ଯେହେତୁ ହେଉଛି ନା, ତ କାଲି ବର୍ଷା ଅଛି, ତ ସେଥିପାଇଁ ସ୍ପୋର୍ଟସ୍ ତାଙ୍କର
16 ସାଟରଡେ କଣ?
ତ ମାନେ ଡେଟ୍ ଚେଞ୍ଜ କରିଦେଲେ ଆଉ।
ତାହେଲେ ଡେଟ୍ କାହିଁକି କଣ ଘୁଞ୍ଚି ଘଞ୍ଚୁ ଘଞ୍ଚୁ।
ହଉ, ତୁ ଖା, ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେ।
ସୁପ୍ ଦିଅ।
ସୁପ୍ ପନିର ଗୁଡ଼ା ବି ଖାଇବୁ?
ହଁ, ଖାଇବି ବାବୁ, ମୋ ଫେଭରାଇଟ୍ ତ ବଞ୍ଚି।
ଏଇ ଯେଉଁ ଡାଲମାଟା ବି ଟିକେ ଖା ହେଲା।